ଜିନିଷ ଅଣ୍ଡା ଛତୁ।
କାବେରୀ କିଏ ସିଏ? କ'ଣ?
କାବେରୀ ସେ ଆମ ଅଙ୍ଗନବାଡ଼ିର ଜଣେ କର୍ମୀ ଖ।
ସେ କ'ଣ କରୁଛି?
ସେ ଅଙ୍ଗନବାଡ଼ିର କର୍ମୀ, ଅଣ୍ଡା ଛତୁଆ ଡୁପ୍ଲିକେଟ୍ କରୁଛି, ବିକ୍ରି କରୁଛି ଚୋରାରେ। ମୁଁ ସେଥିପାଇଁ ଦେଖି ଦେହ ସହିଲାନି, ବାଧ୍ୟ ଅଙ୍ଗନବାଡ଼ି RTI ଆକ୍ଟରେ ମାଗିଛି।
ତାପରେ କ'ଣ ହେଲା?
ମାଗିଥିବାରୁ ସେ ଜିନିଷ ତାଙ୍କର ବନ୍ଧୁମାନେ, ରିଲେଟିଭ୍ ଲୋକଙ୍କ ଘରେ ଆସିକି ବର୍ତ୍ତମାନ ସେ ରହିଛି। ରହିକିରି ତାଙ୍କ ଦ୍ୱାରା ମୋତେ ମାଡ଼ ବି ମରେଇଲା ଥାନାରେ। ଏଥିରେ ଯାଇକି ଥାନାରେ ବି FIR ଦେଲି, କିନ୍ତୁ ଥାନାବାଲା କିଛି ପଦକ୍ଷେପ ନେଲେ ନାହିଁ। କିନ୍ତୁ ତାପରେ ତାଙ୍କ ଝିଅଙ୍କୁ ବି ଲଗେଇ ମୋ ଦ୍ୱାରା।
ଶୁଣ, ଚାରି ଜଣ ଝିଅ ପିଲା ଯାଉଥିଲେ ଗାଧେଇ।
ଆଜ୍ଞା।
ତାଙ୍କ ମାନେ ଗାଧେଇ କହୁଛ, ସେ ନଈ ନାଁଟା କ'ଣ?
ଲୁଣା ନଦୀ।
ନୂଆନଦୀ।
ହଁ।
ଛିପ ପକେଇଲେ ତାଙ୍କ ଉପରକୁ, ମାନେ ଗାଧେଇଲା ପରେ ଛିପ ପକେଇଲେ?
ଆଜ୍ଞା ଦେଖନ୍ତୁ, ମୁଁ ଟୋଟାଲ ଛିପ ପକେଇନି କି ସେ ଝିଅମାନଙ୍କୁ ଚିହ୍ନିନି।
ଗାଡ଼ି ବି ବାଡ଼େଇ, ତାଙ୍କୁ ଗାଡ଼ି ବି ବାଡ଼େଇ ଦେଲ।
ନାଇଁ ଆଜ୍ଞା ଦେଖନ୍ତୁ, ମୁଁ ସେ ଝିଅମାନଙ୍କୁ ଚିହ୍ନିନି କି ବି।
ଝିଅ ପିଲା କାହିଁ ହଇରାଣ କରୁଛ?
ମୁଁ ଟୋଟାଲ ବି ହଇରାଣ କରିନି। ଏ ଭିତରେ ମୋ ସମ୍ପୃକ୍ତ କିଛି ବି ନାହିଁ। ଏ ଜିନିଷ ସେମାନେ ମୋତେ ହଇରାଣ କରି ମୋତେ ତାଙ୍କ ଝିଅକୁ ଲଗେଇ ମୋତେ ବଦନାମ କରିବା ପାଇଁ।
କ'ଣ ପାଇଁ ତମ ଲାଗେ? ତମେ କ'ଣ କରୁଛ?
ମୁଁ RTI ଆକ୍ଟରେ ମାଗିଛି ବୋଲି।
କ'ଣ ପାଇଁ ତମେ ଆକ୍ଟରେ ମାଗୁଥିଲ?
ଆଜ୍ଞା ଦେଖନ୍ତୁ, ଦୁର୍ନୀତି ଭ୍ରଷ୍ଟାଚାରରେ ମୋର ଦେହ ସହିଲାନି। ଜିନିଷ ଦେଖି ଅଣ୍ଡା ଛତୁଆ ଡୁପ୍ଲିକେଟ୍ ଲୋକମାନେ, ବାହାର ଲୋକମାନେ ଖାଉଛନ୍ତି, ବାହାର ଲୋକମାନେ ଖାଉଛନ୍ତି। ଆମେ ସେଥିପାଇଁ ମୋତେ ବି ଅଣ୍ଡା ଦେଖିଲି ଜିନିଷ, ମୋତେ ବି ଜିନିଷ ଲାଗିଲା। ମୁଁ ସେଠୁ କ'ଣ କଲି, ବାଧ୍ୟ ହେଇକି ଆପଣ ଇନକ୍ୱାରି କରିପାରନ୍ତି ଅଣ୍ଡା ଛତୁଆ ଡୁପ୍ଲିକେଟ୍ ହେଉଛି ନା ନାହିଁ। ସେଥିପାଇଁ ମୁଁ RTI ଆକ୍ଟରେ ମାଗିଛି।
ମାଗିଲେ ତମ ନାଁରେ ମିଛ କହୁଛନ୍ତି?
ମିଛ କହୁଛନ୍ତି କି ଲୋକ ଲଗେଇ ମାରିଦେବେ ବୋଲି ଧମକ ଦେଉଛନ୍ତି।
ତାପରେ ଗଲା କିନ୍ତୁ ତାପରେ କୋଦଳା ନେଇ କାହିଁ ମାରିବାକୁ ଗଲ?
କୋଦାଳ ନେଇ ମୁଁ ମାରିବା ଟୋଟାଲ ହିଁ ମିଛ କଥା। ମୁଁ ଟୋଟାଲ ତାଙ୍କ ଝିଅମାନଙ୍କୁ ଚିହ୍ନିନି କି ବି ଜାଣିନି।
ତାଙ୍କ ଘରକୁ ଯାଇନା କେବେ?
ତାଙ୍କ ଘରକୁ କେବେ ଯାଇନି।
ଘର ପାଖକୁ ଯାଇନା?
ଘର ପାଖକୁ ଯାଇନି।
କିନ୍ତୁ ରୋଡ ଉପରେ କିନ୍ତୁ ଛିପ ପକେଇଛ।
ଆଜ୍ଞା। ଛିପ ଟୋଟାଲ ମୁଁ ଛିପ ବି ପକେଇନି।
ଗାଡ଼ି ବାଡ଼େଇ ଦେଇଛ।
ଟୋଟାଲ ଏ ବିଷୟରେ ଟୋଟାଲ ମିଛ କଥା।
ତାଙ୍କୁ ମାରିଛ।
ଆପଣ ମାଣାସ ଟୋଟାଲ ମୁଁ ହିଁ ଏ ବିଷୟରେ ଟୋଟାଲ ମାରିନି।
ମାଣାସ୍ତ୍ରରେ କ'ଣ ତ ମାରିଛ? ତାଙ୍କ କହିବା କଥା କଟୁରୀ ନା କ'ଣ ଧରି ବୁଲୁଛ ପକେଟେ ପୁରେଇକିରି?
ଉପରେ ଦେଖିଲେ ନା, ଟୋଟାଲ ଏ ବିଷୟ ଟୋଟାଲ ମିଥ୍ୟା କଥା।
ଝିଅମାନଙ୍କୁ କାହିଁ ହଇରାଣ କରୁଛ? ସେ ନାରୀ ଜାତି।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଶୁଣନ୍ତୁ, ମୋ ପାଖେ ମୁଁ ହେଉଛି ଜିନିଷ ସେ ମୋ ଭଉଣୀ ଟାଇପ୍ର।
ଯଦି ସମ୍ମାନ ଦିଅ ତାଙ୍କୁ।
ଯଦି ଜିନିଷ ଆପଣ କହୁଛନ୍ତି ସେ କଥା, ସେ ଭଉଣୀ ଟାଇପ୍ର। ମୁଁ କିନ୍ତୁ କେବେ କୌଣସି ଝିଅ ପିଲାଙ୍କୁ ଶୁଣନ୍ତୁ, ଆପଣ ସେ ଯେଉଁ ଅଭିଯୋଗ କରିଛନ୍ତି କି କହିଛନ୍ତି, ମୁଁ ସେ ଜିନିଷ ଭଉଣୀ, ମୁଁ ସମସ୍ତଙ୍କୁ କାହାକୁ ଆଜି ଗାଁରେ ପଚାରନ୍ତୁ, ମୁଁ କୌଣସି ଦେଖି ଝିଅ ପିଲାଙ୍କୁ ଆଖି ଉଠେଇ ବନେଇବା ବି ଦେଖିନାହାନ୍ତି।
ଭଉଣୀ କେମିତି କହିଲ?
ମୋର ଦୁର୍ନୀତି ବିଷୟରେ, ଏଇ ଜିନିଷ ଭ୍ରଷ୍ଟାଚାର ବିଷୟରେ ତାଙ୍କ ଝିଅଙ୍କୁ ସେ ଲଗେଇ ମୋତେ ବି ମାନେ ଦୋଷ, ମୋ ଉପରେ ଦୋଷ ଲଦିବା ପାଇଁ ଏ ସବୁ ମିଛ ମିଥ୍ୟା ଅଭିଯୋଗ କରିଛନ୍ତି।
ତମେ ଆରଟିଆଇରେ ମାଗିଛ?
ଆଜ୍ଞା।
ଏଇ ହେଉଛି କଥା।
ଆଜ୍ଞା।
ସେଥିପାଇଁ ତମେ ମିଛରେ କହୁଛନ୍ତି?
ଆଜ୍ଞା।
ତ ତମେ କିଛି ଭୁଲ
ମୁଁ ଟୋଟାଲ ବି ଭୁଲ ବି କିଛି କରିନାହିଁ।
କୌଣସି ମାର୍ଶାଇ ଥାନାରୁ କିଏ ଆସିଥିଲେ ତମ ପାଖକୁ?
ମାର୍ଶାଇ ଥାନାରୁ ଆସିଥିଲେ। ମୋତେ ପୋଲିସଙ୍କ ଦ୍ୱାରା, ଥାନା ବାବୁଙ୍କ ଦ୍ୱାରା ମୋତେ ଗୋଡ଼େଇକିରି ତାଙ୍କର ତିନି ଭାଇ ପ୍ଲସ୍ ଯେଉଁ ମାନେ ଯାହା ଘରେ ଆଶ୍ରୟ ତାଙ୍କର ଯେଉଁ ଅଛନ୍ତି, ପିଲା ଅଛନ୍ତି, ତାଙ୍କର ଯାହା ଘରରେ ଆଶ୍ରୟ ନେଇଛନ୍ତି, ସେମାନେ ଥାନା ବାବୁଙ୍କ ସହିତ ମୋତେ ଗୋଡ଼େଇକିରି ମାରିବା ପାଇଁ ଚେଷ୍ଟା କରିଥିଲେ।
ଥାନା ବାଲା ଗୋଡ଼େଇଲା, ତମକୁ କିଏ ଗୋଡ଼େଇଲା?
ତାପରେ ବି ମୋତେ ମାରିବା ପାଇଁ।